ତମେ ଠିକ୍ କହୁଛ ଆରଫ, ମୁଁ ଟିକେ ବେଶୀ ଇମୋସନାଲ ହେଇଯାଇଥିଲି। ବଟ୍ ମୁଁ କ'ଣ କରିବି? କେଦାର ଗୌରୀଙ୍କ ମୁଣ୍ଡରେ ସିନ୍ଦୁର ଦେବା, ଗୌରୀ ନିଜ ହାତରେ ତାଙ୍କୁ ରୋଲ୍ ଖୁଆଇଦେବା, ତାଙ୍କ ହସ ଖୁସି ମୁଁ ଦେଖିପାରୁନି। ମୁଁ ସେସବୁ ବରଦାସ୍ତ କରିପାରୁନି।
କିନ୍ତୁ ଆପଣ ତ କହୁଥିଲେ କେବଳ ପ୍ରତିଶୋଧ ନେବେ, କେବଳ ପ୍ରତିଶୋଧ। ଏଥିରେ ଇମୋସନାଲ ହେବାର ତ କିଛି ପ୍ରଶ୍ନ ଉଠୁନି। ତାହେଲେ ଆପଣ ଇମୋସନାଲ କାହିଁକି କହୁଛନ୍ତି?
ତମେ ଠିକ୍ କହୁଛ ଆରଫ, ନୋ ଇମୋସନ୍, ନଥିଙ୍ଗ। କେଦାରଙ୍କୁ ଗୌରୀଠୁ ଅଲଗା କରିବା ପାଇଁ ମୋତେ ଯାହା କିଛି ବି କରିବାକୁ ପଡ଼ିବ, ମୁଁ ସବୁ କିଛି କରିବି। ହୁଏତ କେତେବେଳେ ମିଠା ମହୁ ହେଇ, ନହେଲେ ଜହର ହେଇ, କିନ୍ତୁ ପ୍ରଥମେ ଆମର ଫୋକସ୍ ରହିବ ସେ ପୀୟୁଷ ଉପରେ। ମୁଁ କେମିତି ଇମୋସନାଲ ହେବିନି ଆରବ? ସେ ଗୌରୀ ମୋଠୁ ମୋର ସବୁ କିଛି ଛଡ଼େଇ ନେଇଛି। ମୋ ଘର, ମୋ ପରିବାର, ମୋ ପ୍ରପର୍ଟି, ମୋ ସ୍ୱାମୀ, ସବୁ କିଛି। ମୋ ପାଦ ତଳୁ ଫୁଲର ଗାଲିଚା କାଢ଼ି କଣ୍ଟାରେ ସଜେଇ ଦେଇଛି। କିନ୍ତୁ ଏବେ ସିଏ ଯାହା ସବୁ କିଛି ମୋଠୁ ଛଡ଼େଇ ନେଇଛି, ମୁଁ ତାଠୁ ସବୁ କିଛି ଛଡ଼େଇ ଆଣିବାର ସଂକଳ୍ପ ନେଇକି ଆସିଛି। ସବୁ କିଛି ଫେରେଇ ନେବି, ତା ପୁଣି ସୁଧ ମୂଳ ସହିତ। ଏ ସବୁ କିଛି ମୋର, କେବଳ ମୋର, କୁନିକା ହରିଶ ଆଚାର୍ଯ୍ୟର ଓରଫ କାବ୍ୟା କାନୁନଗୋର।
ଏ ମା ଗୌରୀ, ଯା ମା, ତୁ ରେଷ୍ଟ ନେବୁ, ଯାଇକି ଆରାମ କର।
ପିଇସି ମା, ମତେ ଲାଗୁଛି ଆପଣ ସମସ୍ତେ ମିଶିକି ମତେ ଅଳସୁଇ ବନେଇଦେବେ। ସେ ତିନି ଜଣଙ୍କୁ ଦେଖିଲେ, ସେ ତିନି ଜଣ ତ ମତେ ରୋଷେଇ କରିବାକୁ ଦଉନାହାନ୍ତି, କିଛି ବି କାମ କରିବାକୁ ଦଉନାହାନ୍ତି, ଆଉ ଆପଣ ଏବେ ମତେ କହୁଛନ୍ତି ରେଷ୍ଟ ନେବା ପାଇଁ। ଭଲ।